ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଖରା ଛୁଟିରେ ଦେଶରେ ବିମାନ ଯାତ୍ରୀଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। 25% ବଢ଼ିବ ବିମାନ ଭଡ଼ା। ସେପଟେ ବିମାନ ଯାତ୍ରା ପାଇଁ ଲୋକଙ୍କର ପ୍ରବଳ ଚାହିଦା ହେତୁ ଚଳିତ ଥର ବିମାନ ଭଡ଼ା 25% ବୃଦ୍ଧି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 38 ଜଣିଆ ଇସ୍ତାହାର କମିଟି ଗଠନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚନ୍ଦ୍ରଶେଖର ସାହୁ ଏହି କମିଟିର ଅଧ୍ୟକ୍ଷ ଥିବାବେଳେ ଅମର ପଟ୍ଟନାୟକ ଆବାହକ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘରୋଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟ ପୁସ୍ତକ ବଣ୍ଟନ କରିବେ ଓଡ଼ିଶା ସରକାର। ସୂଚନା ଅନୁସାରେ ରାଜ୍ୟର ସମସ୍ତ ଘରୋଇ ଏବଂ ଓଡ଼ିଆ ମିଡ଼ିୟମ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ସରକାର ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖ ପୂର୍ବରୁ ଓଡ଼ିଶାର ସମସ୍ତ ବିଜେପି ପ୍ରାର୍ଥୀଙ୍କ ତାଲିକା ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ବିଜୟ ପାଲ ସିଂ ତୋମାର ସୂଚନା ଦେଇଛନ୍ତି। କେବଳ ଗୋଟିଏ ଆସନ ପାଇଁ ବିଜେପି ଓଡ଼ିଶାରେ ପ୍ରାର୍ଥୀ ବଦଳାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଉ ଦେହରେ ଟାଟୁ କରିପାରିବେନି ପୁଲିସ ଅଧିକାରୀ। କମିଶନରେଟ୍ ପୁଲିସ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ବେକ କିମ୍ବା ହାତରେ ଟାଟୁ କରିପାରିବେ ନାହିଁ ଓଡ଼ିଶାର କୌଣସି ପୁଲିସ ଅଧିକାରୀ। ଯଦି କୌଣସି ପୁଲିସ ଅଧିକାରୀ ଟାଟୁ କରିଛନ୍ତି, ତେବେ 15 ଦିନ ମଧ୍ୟରେ ଏହାକୁ ଲିଭାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମୁଦ୍ରରେ ବଢ଼ିଲା ଭାରତର ଶକ୍ତି। ଇରାନର ଚାବାହାର ବନ୍ଦର ପରେ ହାତକୁ ଆସିଲା ମିଆଁମାରର ଆଉ ଗୋଟିଏ ବନ୍ଦର। ମିଆଁମାର ଓ ଭାରତ ସରକାର ମଧ୍ୟରେ ଏନେଇ ଚୁକ୍ତି ହୋଇଛି। ଫଳରେ ଚୀନର ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ ଏବଂ ମହାରାଷ୍ଟ୍ରରେ ନିର୍ବାଚନ ପ୍ରଚାର କରିଛନ୍ତି। ଜନସଭାକୁ ସମ୍ବୋଧିତ କରି ବିଜେପିର ନେତାମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ଦକ୍ଷିଣ ଭାରତରେ ବିଜେପି ଚଳିତ ଥର ଅଧିକ ସିଟ୍ ହାସଲ କରିବ ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେରେ ଖୋଲିବ କେଦାରନାଥ ଧାମ। କେଦାରନାଥ ଧାମ ମଇ ମାସ 10 ତାରିଖ ସକାଳ 7ଟାରେ ଖୋଲିବ। ସେହିପରି ବଦ୍ରିନାଥ ଧାମ 12 ତାରିଖ ସକାଳ 6ଟାରେ ଖୋଲିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବରାତ୍ର ଉପବାସ ସତ୍ତ୍ୱେ ଅଟକିବେନି ମୋଦି। 9 ଦିନରେ 20ରୁ ଅଧିକ ରାଲି, ଦୈନିକ 3000 କିଲୋମିଟର ଯାତ୍ରା କରିବେ। ସେପଟେ 73 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରତ ରଖିଥିଲେ ହିଁ ଦୈନିକ 2ରୁ 3000 କିଲୋମିଟର ଯାତ୍ରା କରିବେ ଏବଂ ବିଭିନ୍ନ ରାଜ୍ୟକୁ ଯାଇ ନିର୍ବାଚନୀ ପ୍ରଚାର ପ୍ରସାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ଆଜି ଭାରତକୁ ଡରୁଛି ପାକିସ୍ତାନ। ଗୋଟିଏ ନିର୍ବାଚନ ରାଲିକୁ ସମ୍ବୋଧିତ କରି ଏଭଳି କହିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୋଲି ଖବର ମିଳିଛି। ଫଳରେ ଦେଶରେ ଏବେ ରାଜନୀତି ସରଗରମ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ତାରିଖ, ଏହି ଦିନ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସୂଚନା ଅନୁସାରେ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଶେଷ ହୋଇଛି। ଆଉ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଏପ୍ରିଲ 20 ତାରିଖ ସୁଦ୍ଧା ସରିବ ଏବଂ ମଇ ମାସ 13 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଗୋଟିଏ ସମୟରେ ସମସ୍ତ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ରାତି 11ଟା ଯାଏଁ ବୁଲି ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ସନ୍ଧ୍ୟାରୁ ରାତି 11ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ଭୋଟ ଭିକ୍ଷା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସିବେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। କୋରାପୁଟ ଗସ୍ତରେ ପ୍ରଚାର ପାଇଁ ଆସିବେ ସୋନିଆ, ରାହୁଲ। ଏନେଇ ସୂଚନା ଦେଇଛନ୍ତି କୋରାପୁଟର ସାଂସଦ ସପ୍ତଗିରି ଉଲ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଗତ 10 ବର୍ଷରେ ପେଟ୍ରୋଲର ଆବଶ୍ୟକତା ହୋଇଛି ଦୁଇ ଗୁଣାରୁ ଅଧିକ। ଡାଟା ଅନୁସାରେ 2013-14ରୁ 2023-24 ମଧ୍ୟରେ ପେଟ୍ରୋଲର ବାର୍ଷିକ ଆବଶ୍ୟକତା 117%, ଡିଜେଲର 31% ବୃଦ୍ଧି ପାଇଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ଭାରତ ସରକାର ଅଧିକ ବିଦେଶରୁ ପେଟ୍ରୋଲ ଡିଜେଲ ଆମଦାନୀ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖସିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,380 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଆଉ କିଛି ସମୟ ଭିତରେ ଆସିବ ବିଜୁ ଜନତା ଦଳର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରାର୍ଥୀ ତାଲିକା ଜାରି କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱରରୁ ଶ୍ରୀମୟୀ ମିଶ୍ରଙ୍କୁ ବିଧାନସଭା ଟିକଟ ଦେଇପାରେ ବିଜୁ ଜନତା ଦଳ ବୋଲି ଖବର ଆସିଛି। ଖବର, ଓଡ଼ିଶା ପାଇଁ କଂଗ୍ରେସ ନିଜର ପ୍ରଚାର କମିଟି ତାଲିକା ଘୋଷଣା କରିଛି। ଏଥିରେ 59 ଜଣଙ୍କର ନାମ ରହିଛି। ଏହାର ଅଧ୍ୟକ୍ଷ ରହିଛନ୍ତି ଭକ୍ତ ଦାସ। ସେହିପରି ଉପାଧ୍ୟକ୍ଷ ରହିଛନ୍ତି ନବଜିତ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାରରେ ମହଙ୍ଗା ହେବ ହେଲିକପ୍ଟର ଭଡ଼ା। ନିର୍ବାଚନ ପ୍ରଚାର ପ୍ରସାର ପାଇଁ ଏବେ ହେଲିକପ୍ଟର ଚାହିଦା ବଢ଼ିଛି। ସେପଟେ ହେଲିକପ୍ଟର ଭଡ଼ା ଘଣ୍ଟାକୁ ଏବେ 1.5 ଲକ୍ଷ ଟଙ୍କା ହେବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଶସ୍ତା ହେବ ଆପଲ ଆଇଫୋନ୍। କାରଣ ଆର୍ଥିକ ବର୍ଷ 2024ରେ ଭାରତରେ ହୋଇଛି 14 ବିଲିୟନ ଡଲାର ଆଇଫୋନ୍। ପ୍ରତି ସାତରେ ଗୋଟିଏ ଆଇଫୋନ୍ ମେଡ୍ ଇନ୍ ଇଣ୍ଡିଆ ବୋଲି ଜଣାପଡ଼ିଛି। ଅର୍ଥାତ୍ ଏବେ ପ୍ରତି ସାତ ଆଇଫୋନ୍ ମଧ୍ୟରୁ ଗୋଟିଏ ୟୁନିଟ୍ ଭାରତରେ ନିର୍ମାଣ ହୋଇଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଭାରତରେ ଆପଲ ଆଇଫୋନ୍ ମୂଲ୍ୟ ହ୍ରାସ ପାଇବ ବୋଲି ଖବର ମିଳିଛି। ଖବର, ଇତିହାସ ରଚିଲା ଇଣ୍ଡିଗୋ। ମାର୍କେଟ କ୍ୟାପ୍ ମାମଲାରେ ହେଲା ଦୁନିଆର ତୃତୀୟ ସବୁଠାରୁ ବଡ଼ ଏୟାରଲାଇନ୍। ଏବେ ଇଣ୍ଡିଗୋ ଏୟାରଲାଇନ୍ସର ମାର୍କେଟ କ୍ୟାପ୍ 17.6 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜଣେ ଅବିବାହିତା ବ୍ୟକ୍ତି କେତେ ଜମି କିଣିପାରିବେ? ସରକାର ଜାରି କଲେ ନୂଆ ନିୟମ। ନିୟମ ଅନୁସାରେ ଜଣେ ରାଜ୍ୟର ଅବିବାହିତା ବ୍ୟକ୍ତି 7.5 ଏକର ଠାରୁ ଅଧିକ ଜମି କିଣିପାରିବ ନାହିଁ। ସେହିଭଳି ଯେଉଁ ପରିବାରରେ ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ସେମାନେ 10 ଏକରରୁ ଅଧିକ ଜମି କିଣିପାରିବେ ନାହିଁ ବୋଲି ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କ ପାଇଁ ଜାରି ହେଲା ନୂଆ ନିୟମ। ଆସନ୍ତା 6 ମାସ ପର୍ଯ୍ୟନ୍ତ କରିପାରିବେନି ଧର୍ମଘଟ। କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗୁ ହେଲା କଟକଣା। 6 ମାସ ଯାଏଁ ଓଡ଼ିଶାରେ ଧର୍ମଘଟ କିମ୍ବା ଆନ୍ଦୋଳନ କରିପାରିବେନି ପ୍ରାଣୀ ଚିକିତ୍ସକ। ଏଥିପାଇଁ ଓଡ଼ିଶା ସରକାର ଲଗାଇଲେ ଏସ୍ମା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ଆଉ ଏକ ନଅ ତାଲିକା ପ୍ରାର୍ଥୀ ଜାରି କଲା ଭାରତୀୟ ଜନତା ପାର୍ଟି। ଚଣ୍ଡିଗଡ଼ ଆସନରୁ କିରଣ ଖେରଙ୍କ ଟିକଟ କାଟି ଦଳ ସଞ୍ଜୟ ଟଣ୍ଡନଙ୍କୁ ପ୍ରାର୍ଥୀ କରିଛି। ସେହିପରି ଉତ୍ତରପ୍ରଦେଶର ବାଲିଆ ଆସନ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ପୁତ୍ର ନୀରଜ ଶେଖରଙ୍କୁ ଟିକଟ ଦେଇଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସ୍ୱାଭାବିକ ଠାରୁ ଓଡ଼ିଶାରେ କମ ବର୍ଷା ହେବ। ଓଡ଼ିଶା ସହ ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ମଧ୍ୟ କମ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଜୁନ ମାସରେ 30% କମ ବର୍ଷା ହେବ। ଜୁଲାଇ ଅଗଷ୍ଟରେ 20% କମ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ 4500 ଟଙ୍କା, ଆସିଲା ଖୁସି ଖବର। ସେପଟେ କେନ୍ଦ୍ର ସରକାରଙ୍କ ନୋଟିସ୍ ଅନୁସାରେ ସରକାରୀ କର୍ମଚାରୀ ନିଜର ଦୁଇଟି ପିଲାଙ୍କ ପାଇଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ବା ହଷ୍ଟେଲ ସବସିଡ଼ିର ଫାଇଦା ଉଠାଇ ପାରିବେ। ପୂର୍ବରୁ ଯେଉଁ ସରକାରୀ କର୍ମଚାରୀଙ୍କର ଦୁଇଟି ପିଲା ଥିଲା, ଗୋଟିଏ ପିଲା ପାଇଁ ସରକାର 2250 ଟଙ୍କା ପ୍ରଦାନ କରୁଥିଲେ। ଏବେ 4500 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଓଡ଼ିଶାରେ ପହଞ୍ଚିଲା ଇଭିଏମ୍ ମସିନ୍। ସେପଟେ ବାଜିଛି ନିର୍ବାଚନ ବିଗୁଲ, ହେଲେ ଅଟକିଛି ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା। ଏହାରି ଭିତରେ ଭୁବନେଶ୍ୱରରେ ପହଞ୍ଚିଲା ଇଭିଏମ୍ ମସିନ୍। ଭୁବନେଶ୍ୱର ବିଜେପି କଲେଜକୁ ଇଭିଏମ୍ ମସିନ୍ ଅଣାଯାଇଥିବାର ଖବର ମିଳିଛି। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ବିଜେପି କଲେଜରେ ଇଭିଏମ୍ ମସିନ୍ ରଖାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ 2024, ଖୁବ୍ ଶୀଘ୍ର ଦଳ ଘୋଷଣା ହେବ। ନୂଆ ଖେଳାଳିଙ୍କୁ ମିଳିବ ସୁଯୋଗ। ବିରାଟ କୋହଲି ହୋଇପାରନ୍ତି ବାହାର। ୱେଷ୍ଟଇଣ୍ଡିଜ ଓ ଆମେରିକାରେ ଟି20 ବିଶ୍ୱକପ୍ ଆରମ୍ଭ ହେବ। ଏଥିପାଇଁ ଏପ୍ରିଲ ମାସ ଶେଷ ସପ୍ତାହରେ ଭାରତୀୟ ଦଳ ଘୋଷଣା ହେବ। ନୂଆ ଖେଳାଳିଙ୍କୁ ସୁଯୋଗ ମିଳିବ। ବୟସ୍କ ଖେଳାଳିଙ୍କୁ ଚଳିତ ଥର ଟି20ରେ ସୁଯୋଗ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ପାଲଟିବ ଭାରତ, 2028 ସୁଦ୍ଧା ଚୀନକୁ ଟପିଯିବ। ସୂଚନା ଅନୁସାରେ ଭାରତ ଉପରେ ଏବେ ସମଗ୍ର ବିଶ୍ୱର ନଜର ରହିଛି। ଭାରତର ଅଭିବୃଦ୍ଧି ଉପରେ ବିଶ୍ୱର ଭରସା ମଜବୁତ ହୋଇଛି। ଆଗାମୀ କିଛି ବର୍ଷ ମଧ୍ୟରେ ଭାରତ ଅଭିବୃଦ୍ଧି କ୍ଷେତ୍ରରେ ଚୀନକୁ ଟପିଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ନିର୍ବାଚନରେ ଜଳଖିଆ ଓ ବାଟ ଖର୍ଚ୍ଚ ବାବଦରେ ଦର ଧାର୍ଯ୍ୟ କଲେ ନିର୍ବାଚନ କମିଶନ। କେତେ ଟଙ୍କା ଖର୍ଚ୍ଚ କରିବେ ଲୋକସଭା ପ୍ରାର୍ଥୀ, ଆସିଲା ରିପୋର୍ଟ। ରିପୋର୍ଟ ଅନୁସାରେ ରାଜ୍ୟରେ ଲୋକସଭା ପ୍ରାର୍ଥୀଙ୍କର ଖର୍ଚ୍ଚ ସୀମା ଏବେ 75 ଲକ୍ଷରୁ 95 ଲକ୍ଷ ଟଙ୍କା କରାଯାଇଛି। ଅର୍ଥାତ୍ ଜଣେ ଲୋକସଭା ପ୍ରାର୍ଥୀ 95 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିର୍ବାଚନରେ ଖର୍ଚ୍ଚ କରିପାରିବେ। ସେହିପରି ପ୍ରାର୍ଥୀ ଗୋଟିଏ କପ୍ ଚା ପାଇଁ 5 ଟଙ୍କା ଖର୍ଚ୍ଚ କରିପାରିବେ। ତାହା ସହିତ ସାଧାରଣ ସଭାରେ ନିଜର ସମର୍ଥକମାନଙ୍କୁ ସିଙ୍ଗଡ଼ା ବା ସମୋସା ଖୋଇବା ପାଇଁ ମଧ୍ୟ ପ୍ରାର୍ଥୀ ଜଣକ ପିଛା 5ରୁ 7 ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଗରମ ପ୍ରକୋପରେ ବୃଦ୍ଧି ପାଉଛି ଉଚ୍ଚ ରକ୍ତଚାପ ଓ ହାର୍ଟ ସମସ୍ୟା। ତେଣୁ ଦିନ 11ଟା ହେଲେ ବାହାରେ କାମ କରିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 26 ତାରିଖରେ ହେବ ଦିଲ୍ଲୀ ମେୟର ଓ ଡେପୁଟି ମେୟର ନିର୍ବାଚନ, ଜାରି ହେଲା ନୋଟିଫିକେସନ। ଗୋଟିଏ ପଟେ ଦେଶରେ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇସାରିଥିବା ବେଳେ ଅନ୍ୟପଟେ ଦିଲ୍ଲୀରେ ମେୟର ଓ ଡେପୁଟି ମେୟର ନିର୍ବାଚନ ହେବ। ଏନେଇ ନିର୍ବାଚନ କମିଶନ ପକ୍ଷରୁ ତାରିଖ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଅଲଗା ହେବା ପରେ ବି ଲିଭ୍ ଇନ୍ ପାର୍ଟନର ପାଇବେ କ୍ଷତିପୂରଣ ଟଙ୍କା। ଅର୍ଥାତ୍ ଯଦି କୌଣସି ମହିଳା ନିର୍ଦ୍ଦିଷ୍ଟ ସମୟ ଧରି ଜଣେ ପୁରୁଷଙ୍କ ସହ ଲିଭ୍ ଇନ୍ରେ ରହୁଛନ୍ତି, ତାହେଲେ ଅଲଗା ହେବା ପରେ ବି ମହିଳା ଜଣକ ଭରଣ ପୋଷଣ ଟଙ୍କା ପାଇବା ପାଇଁ ହକଦାର ବୋଲି କୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନା ନବୀନଙ୍କ ପ୍ରହସନ। ବର୍ଷକରେ ଆବେଦନ 730, ଅନୁମୋଦନ 464। ମିଳୁନି ଲୋକଙ୍କୁ ମୋ ଘର ଯୋଜନା ଟଙ୍କା, କେବେ ମିଳିବ ଉଠିଲା ପ୍ରଶ୍ନ। ସେପଟେ ମୋ ଘର ଯୋଜନା କାର୍ଯ୍ୟକାରୀ ହୋଇ ଏ ଭିତରେ ବର୍ଷେ ବିତି ଯାଇଛି। ଏବେ ସୁଦ୍ଧା ଏହି ଯୋଜନାରେ 700ରୁ ଅଧିକ ଲୋକ ଜୟପୁରରେ ଆବେଦନ କରିଥିଲେ, ମାତ୍ର 12 ଜଣଙ୍କୁ ଋଣ ଟଙ୍କା ମିଳିଛି। ଯଦି ଆମେ ସାରା ଓଡ଼ିଶା କଥା ଦେଖିବା, ସାରା ଓଡ଼ିଶାରେ 2 ଲକ୍ଷରୁ ଅଧିକ ଲୋକ ମୋ ଘର ଯୋଜନା ପାଇଁ ଆବେଦନ କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ମାତ୍ର 4ରୁ 3 ହଜାର ଲୋକଙ୍କୁ ମୋ ଘର ଯୋଜନାରେ ଋଣ ଟଙ୍କା ମିଳିଛି। 1 ଲକ୍ଷରୁ 3 ଲକ୍ଷ ମିଳିବ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ମୋ ଘର ଯୋଜନାରେ ମାତ୍ର କମ ଲୋକଙ୍କୁ ମୋ ଘର ପାଇଁ ଋଣ ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। କିନ୍ତୁ ଏବେ ମୋ ଘର ଯୋଜନାରେ ଟଙ୍କା ମିଳିବ ନାହିଁ, ନିର୍ବାଚନ ପରେ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମିଳିଗଲା ଆଉ ଗୋଟିଏ ନୂଆ ଗ୍ରହ, ବୈଜ୍ଞାନିକମାନଙ୍କୁ ମିଳିଲା ବଡ଼ ସଫଳତା। ସୂଚନା ଅନୁସାରେ ବୈଜ୍ଞାନିକମାନେ ସୌରମଣ୍ଡଳ ବାହାରେ ଏକ ଗ୍ରହ ଉପରୁ ରହସ୍ୟ ଉନ୍ମୋଚନ କରିଛନ୍ତି, ଯେଉଁଥିରେ ଲୁହାର ବର୍ଷା ହେଉଛି। ଏହି ଗ୍ରହର ନାମ ହେଉଛି WASP 76b ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଗଲା ବାବା ରାମଦେବଙ୍କ ଅଡ଼ୁଆ, ଭୁଲ କରିଛନ୍ତି ଦଣ୍ଡ ଭୋଗିବାକୁ ହେବ। ପତଞ୍ଜଳି ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କାରଣ ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟ କଡ଼ା ରାୟ ଶୁଣାଇଛନ୍ତି। ଭୁଲ କରିଛନ୍ତି, ତେଣୁ ବାବା ରାମଦେବକୁ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ମହିଳାମାନଙ୍କୁ ମିଳିବ 3000, କେନ୍ଦ୍ର ସରକାର ଦେଲେ ବଡ଼ ଭେଟି। ଭିନ୍ନକ୍ଷମ ମହିଳା କର୍ମଚାରୀଙ୍କୁ ଶିଶୁ ଯତ୍ନ ସହ ଜଡ଼ିତ ବିଶେଷ ଭତ୍ତା ଭାବରେ ପ୍ରତି ମାସରେ ଏବେ 3000 ଟଙ୍କା ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଶିଶୁଙ୍କ ଜନ୍ମରୁ ସେ 2 ବର୍ଷ ବୟସ ପର୍ଯ୍ୟନ୍ତ ଏହି ଭତ୍ତା ପାଇପାରିବେ ବୋଲି କେନ୍ଦ୍ର ସରକାର ନୂଆ ନୋଟିସ୍ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ମିଳିଲା ଝଟକା। ଋଣ ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। ସେପଟେ ଋଣ ଦୁର୍ନୀତି ମାମଲାରେ ମୋକିମଙ୍କୁ 3 ବର୍ଷ କାରାଦଣ୍ଡ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଏବେ ଏହାକୁ କାୟମ ରଖିଛନ୍ତି। ଫଳରେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନାଇଟ୍ ଡ୍ୟୁଟି ଓଭର ଡ୍ୟୁଟି ପାଇଁ ବଢ଼ିଲା ଦରମା, ସରକାର ଦେଲେ ଉପହାର। ଗୋଟିଏ ପଟେ ନିର୍ବାଚନ ଥିବାବେଳେ ଏବେ ସରକାର ବଡ଼ ଭେଟି ଦେଇଛନ୍ତି। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯେଉଁମାନେ କାର୍ଯ୍ୟ କରିବେ, ସେମାନଙ୍କ ନାଇଟ୍ ଡ୍ୟୁଟିର ଭତ୍ତା ଟଙ୍କା ବୃଦ୍ଧି କରାଯିବ। ମାସକୁ 43,600 ଟଙ୍କା ମୌଳିକ ବେତନ ସୀମା ପାଉଥିବା କର୍ମଚାରୀମାନେ ଏବେ ନାଇଟ୍ ଡ୍ୟୁଟି ଭତ୍ତା ପାଇବା ପାଇଁ ଯୋଗ୍ୟ ହେବେ ବୋଲି ସରକାର କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦ ଅଧିବେଶନରେ କେବଳ ସଂସଦ ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ କେନ୍ଦ୍ର ଦେଇଥିବା ବିଶେଷ ଭତ୍ତାର ଟଙ୍କା ବୃଦ୍ଧି କରାଯିବ। ବର୍ତ୍ତମାନ 1500 ଟଙ୍କା ଏବଂ 1200 ଟଙ୍କାକୁ 50% ବୃଦ୍ଧି କରାଯାଇ 2250 ଏବଂ 1800 ଟଙ୍କା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନଙ୍କୁ ନିଜର ସମସ୍ତ ସମ୍ପତ୍ତିର ଖୁଲାସା କରିବା ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ନିର୍ବାଚନ ଲଢ଼ୁଥିବା କୌଣସି ପ୍ରାର୍ଥୀଙ୍କୁ ନିଜର ସମସ୍ତ ସମ୍ପତ୍ତିର ଖୁଲାସା କରିବା ଦରକାର ନାହିଁ। ପ୍ରାର୍ଥୀଙ୍କୁ କେବଳ ନିଜର ସେହି ସମ୍ପତ୍ତି ବିଷୟରେ ଖୁଲାସା କରିବା ଆବଶ୍ୟକ, ଯେଉଁଥିରେ ଭୋଟରଦାତାମାନଙ୍କୁ ତାଙ୍କ ଆର୍ଥିକ ଅବସ୍ଥା ଓ ଜୀବନଶୈଳୀ ବିଷୟରେ ଜାଣିବା ଆବଶ୍ୟକ। ଅର୍ଥାତ୍ ଏବେ ନିର୍ବାଚନ ଲଢ଼ୁଥିବା କୌଣସି ପ୍ରାର୍ଥୀ ନିଜର ସମସ୍ତ ସମ୍ପତ୍ତିର ତଥ୍ୟ ଦେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି କଲବଲ କରିବ ତାତି, ଡହ ଡହ ଖରାରୁ ମିଳିବନି ତାତି। ସେପଟେ ଆସନ୍ତାକାଲିଠାରୁ ଓଡ଼ିଶାରେ ପୁଣି ବଢ଼ିବ ତାତି। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ କାରଣରୁ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ପାର କରିବ ତାପମାତ୍ରା। ବିଶେଷ କରି ଆଜି ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ପୁରୀ, ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମଗ୍ର ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରାଯାଉଛି। ଏଭଳି ସ୍ଥିତିରେ ଆମେରିକା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛି। ଭାରତ ଚୀନ ବିରୋଧରେ ଯେଉଁ କାର୍ଯ୍ୟକଳାପ ଉଠାଇଛି, ଏଥିପାଇଁ ଆମେରିକା ଭାରତକୁ ପ୍ରଶଂସା କରିଥିବାର ଖବର ମିଳିଛି। ପୂର୍ବ ଅପେକ୍ଷା ଏବେ ଭାରତ ଆହୁରି ଶକ୍ତିଶାଳୀ ହୋଇଛି ବୋଲି ଆମେରିକା କହିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।